କାଇଁଚମାଳି ଯେଉଁଟା ଆମେ ଫିଲ୍ମଟା ରିଭିଲ୍ କରିଛୁ ଟାଇଟେଲଟା, ଯେଉଁଟାକି ଆମେ ଗାଁର କଣ୍ଟେଣ୍ଟକୁ ନେଇକି କରୁଛୁ ସିନେମାଟା, ଯେଉଁଟା ମୋର ଡିରେକ୍ଟର ଅଛନ୍ତି ଯେଉଁ ମହେଶ ହାଜରା, ସେ କାଇଁଚମାଳିର ସବଜେକ୍ଟକୁ ବାଛିଥିଲେ ଏବଂ ଟାଇଟେଲ୍ ବି ସେ ନିଜେ ଦେଇଛନ୍ତି। ସେଇଟା ଗୋଟେ ଏବେ ତ ମୁଁ ଫିଲ୍ମର ଷ୍ଟୋରି ରିଭିଲ୍ କରିପାରିବିନି, ଯେହେତୁ ଏ ଫିଲ୍ମ ଆଗକୁ ଅଛି, ଆପଣମାନଙ୍କ ସାମ୍ନାକୁ ଆସିବ। ତ କାଇଁଚମାଳି ଗୋଟେ ଗାଁର କଣ୍ଟେଣ୍ଟ ବୋଲି ଭାବନ୍ତୁ।
ଏ ଚଳଚ୍ଚିତ୍ରରେ ହିରୋର ଛୋଟବେଳର ଭୂମିକା ପାଇଛି। ଧନ୍ୟବାଦ। ମୁଁ ନିଜେ ଗର୍ବ ଅନୁଭବ କରୁଛି। ଏଠାରେ ଏଇ ଫିଲ୍ମର ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ଆଉ ଆଜି ମୁହୂର୍ତ୍ତ ହେଲା, ମା ଢାକୁଲେଇ ମାଆଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବୁ। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ଆମ ଫିଲ୍ମକୁ ବହୁତ ସପୋର୍ଟ କରିବେ, ବ୍ଲେସିଂସ୍ ଦେବେ, ଯେମିତି ଆମ ଫିଲ୍ମ ଏକ ନମ୍ବର ହେବ ବୋଲି ଆଶା ମୋର।
ଆପଣମାନେ ଟାଇଟେଲ୍ ଯେମିତି ରହିଛି କାଇଁଚ ମାଳି, ମାଟିର ଛିଟାରେ ଆମ ମାଟିର ଗପ, ସେଥିରୁ ବୁଝି ହେଉଛି ଆମ ମାଟିର କଥା, ଆମ ଓଡ଼ିଶାର କଥା, ଆମ ଓଡ଼ିଆର କଥା। ଆଉ ଓମକାର ପ୍ରଡକ୍ସନ୍ର ଫାଷ୍ଟ ଫିଲ୍ମ, ସତ୍ୟଜିତ ଭାଇ ପ୍ରଡ୍ୟୁସର, ହାଜିରା ଭାଇ ଡାଇରେକ୍ଟର। ହାଜିରା ଭାଇଙ୍କ ସହିତ ମୋର ବହୁତ ଆଗରୁ ସମ୍ପର୍କ, ବହୁତ ତାଙ୍କ ସହିତ ମୁଁ କାମ କରିଛି ଆଉ ୱାନ୍ ଅଫ୍ ଫାଇନେଷ୍ଟ ଆଉ ବହୁତ one of my favourite director। ଆଉ ତ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ତାଙ୍କ ଫିଲ୍ମ ପାଇଁ ସେମାନେ ମୋତେ ବାଛିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଫିଲ୍ମର କାହାଣୀଟି ବହୁତ ଦିନ ହେଲା ମୁଁ ଅପେକ୍ଷା କରିଥିବା ଗୋଟେ ଟିପିକାଲ ଓଡ଼ିଆ କାହାଣୀ। ଆଉ ମୁଁ ବହୁତ ଖୁସି ଅଛି, ଏମିତି ଗୋଟେ କାହାଣୀରେ ମୋତେ ଅଭିନୟ କରିବାର ସୁଯୋଗ ମିଳିଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେବେ ଫିଲ୍ମଟି ଆସିବ ନିଶ୍ଚିତ ଭାବରେ ସମସ୍ତେ ଯାଇ ହଲ୍ରେ ଫିଲ୍ମଟି ଦେଖିବେ।